ପ୍ରେମ ଶାଶ୍ୱତ, ପ୍ରେମ ଅମର, ପ୍ରେମ ପବିତ୍ର। ପ୍ରେମ ମାନେ ନାହିଁ କିଛି ବାଧା ବନ୍ଧନ। ପ୍ରେମ ଦେଖେ ନାହିଁ ଜାତି ଅଜାତି କି ଧନୀ ଗରିବ। ପ୍ରେମର ଶେଷ ସନ୍ତକ ସିନ୍ଦୁର ବୋଲି ଭାବି ନେଉଛନ୍ତି ଆଜିର ଯୁବପିଢ଼ି। ଏ ପ୍ରେମ ସଫଳ ହୋଇଥାଏ ଯଦି ଜଣେ ହୃଦୟବାନ ମନର ମଣିଷ ହୋଇଥାଏ। ଆଉ ଯଦି ଜଣେ ସ୍ୱାର୍ଥପର ମଣିଷକୁ ନିଜର ଜୀବନସାଥୀ ବୋଲି ବାଛି ନେଇଥାନ୍ତି, ତେବେ ସାରା ଜୀବନ ଦୁଃଖ ଯନ୍ତ୍ରଣା ଭିତରେ ଜୀବନ କାଟିବାକୁ ପଡ଼େ ତ କେଉଁଠି ନିଜ ଜୀବନ ବି ଲିଭିଯାଏ ଅଦିନରେ। ଏମିତି ଗୋଟିଏ ଜୀବନ ଦୀପ ଲିଭିଗଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଧନୀପୁର ଗ୍ରାମର ରାଜେନ୍ଦ୍ର ବେହେରାଙ୍କ ଝିଅ ରଶ୍ମିରେଖା। ମାତ୍ର 23 ବର୍ଷ ବୟସରେ ଧୂସୁରୀ ଥାନା ଅନ୍ତର୍ଗତ ହସନାବାଦ ପଞ୍ଚାୟତର ଅସ୍ତକ ଗ୍ରାମର ଅର୍ଜୁନ ବେହେରାଙ୍କ ପୁଅ ଶେଷଦେବ ବେହେରାଙ୍କ ପ୍ରେମରେ ପଡ଼ି ନିଜ ଜନ୍ମ କଲା ବାପା ମା, ଭାଇ ଭଉଣୀ, ସାଙ୍ଗସାଥୀଙ୍କୁ ପର କରି ଶେଷଦେବଙ୍କ ହାତ ଧରି ଘର ଛାଡ଼ି ବାଙ୍ଗାଲୋର ଯାଇ କୋର୍ଟ ମ୍ୟାରେଜ୍ କରିଥିଲେ। ମାତ୍ର 3 ମାସର ସ୍ୱାମୀ ସୁଖ ବୋଧେ ତାଙ୍କ ଭାଗ୍ୟରେ ଥିଲା। 3 ମାସ ପରେ ଶେଷଦେବ ନିଜ ମା, ଭଉଣୀ, ଭାଉଜଙ୍କ ପ୍ରରୋଚନାରେ ନିଜ ଘର ଅସ୍ତକ ଗ୍ରାମରେ ଛାଡ଼ି ଚାଲିଗଲେ ନିଜ କର୍ମକ୍ଷେତ୍ରକୁ। ଏହାପରେ ଘୋଟି ଆସିଲା ଜୀବନ ଆକାଶରେ କଳା ବାଦଲର କଳା ଛାଇ। 19/2/2023 ରାତି ହେଲା ରଶ୍ମିରେଖା ଜୀବନର ଶେଷ ରାତି। କେମିତି ଥିଲା ସେ କାଳ ରାତି? କ'ଣ ଘଟିଲା ତାଙ୍କ ଜୀବନ ନାଟକର ଶେଷ ଦୃଶ୍ୟ?
ଧନୀପୁର ଘର।
ଆପଣଙ୍କ ନାଁଟା କ'ଣ?
କୁନିଲତା।
ମୃତ ରଶ୍ମିରେଖାଙ୍କର କ'ଣ ହେବେ ଆପଣ?
ତା ବଡ଼ ବୋଉ ମୁଁ।
କ'ଣ ଘଟଣା ଥିଲା ଯେ ଆପଣଙ୍କ ଝିଅ 2 ଦିନ ତଳେ
ସେ ମାନେ ସେ ଏଠୁ ପଳେଇ ଯାଇଥିଲା ବୋଲିକି ଦିଆ ହେଇନି ଡିମାଣ୍ଡ କିଛି। ବାପା ମାଇକି ଆଣିବାକୁ ଗଲେ ନାହିଁ କି ତାଙ୍କ ଘରକୁ ଗଲେ ନାହିଁ। ଝିଅ ବି ଚିନ୍ତା କଲା, କହିଲା ସିଏ ଗୋଟେ ଶିକ୍ଷିତ ପିଲା, ସେ ନିଜେ ଗୋଟେ ଶିକ୍ଷିତ ପିଲା। ସେ ଶିକ୍ଷିତ ପିଲା ଯେହେତୁ କହିଲା, ବାପା ଯଦି ଆସିଛି ଆମ ବାପା ମା ଆସନ୍ତୁ, ଆମେ ଯିମୁ କି କ'ଣ ଗୋଟେ ବାପା ମା ଷ୍ଟେପ୍ ନେଲେ ମୁଁ ଯିବି। ଆଉ ଏଇଆ ଭାବିକି ଆଉ ସିଏ ଆସିପାରୁନି। ତଥାପି ତା ସ୍ୱାମୀ କତିକି ଯାଇ ସ୍ୱାମୀକି ସବୁ କଥା କହିଛି, ଏଠି ବି ମାଆକୁ ବି କିଛି କିଛି ଜଣେଇଛି ଦୁଃଖ କଥା। ଯଦି ଏମାନେ ବି ଷ୍ଟେପ୍ କିଛି ନେଲେ ନାହିଁ, ତାପରେ ସିଏ ବି ସେମାନେ ତାଙ୍କୁ ବହୁତ ସୁଯୋଗ ପଡ଼ିଗଲା, ପୁଅଙ୍କୁ ପୁଅ ମାରିଲେ, ନିର୍ଯାତନା ଦେଲେ। ସେ ମାଆକୁ ବି ସେ ମାରିବା କଥା ବି କହିଛି।
ଆପଣଙ୍କ ଝିଅ ଜଣେ ନାରୀ, ତାଙ୍କ ଶାଶୁ ନଣନ୍ଦଙ୍କ ଉପରେ ଯେଉଁ ଅଭିଯୋଗ
ଯେହେତୁ କିଛି ନେଇନାହାନ୍ତି ଆଉ
ଜଣେ ନାରୀ, କାହିଁକି ଗୋଟେ ନାରୀ ଉପରେ ଆଉ ଗୋଟେ ନାରୀ କ'ଣ ପାଇଁ ଏମିତି ଅତ୍ୟାଚାର କରୁଛନ୍ତି?
ଅତ୍ୟାଚାର କରୁଛନ୍ତି ଏଥିପାଇଁ, ଝିଅ କିଛି ନେଇନାହିଁ ଡିମାଣ୍ଡ ଯେହେତୁ କି ବାପା ମା ଯାଇନାହାନ୍ତି, ତାଙ୍କୁ ସାହସ ହେଇଯାଉଛି।
ଏଥିରେ ତାଙ୍କ ସ୍ୱାମୀ ସମ୍ପୃକ୍ତ?
ସ୍ୱାମୀ ପୁରା ସମ୍ପୃକ୍ତ। ସ୍ୱାମୀ ଯେ ସେ ଝିଅକୁ ଛାଡ଼ି ଦେଇକି ଆସିଲା ନାହିଁ କ'ଣ ପାଇଁ? 3-4 ଦିନ ହେଲା ମଲାଣି ସେ ଝିଅ, ବାପ ସ୍ୱାମୀର ଦେଖା କାହିଁ? ଦେଖା ନାହିଁ। କି ସ୍ୱାମୀ ସେ ନେଇଗଲା ଏଠି ଜବରଦସ୍ତ ଟିକେଟ କାଟିକି, କାହିଁ ତାର ଇଏ କାହିଁ?
କ'ଣ ଦାବି ରଖୁଛନ୍ତି ଆପଣ?
ଆମ ଝିଅର ନ୍ୟାୟ ମିଳୁ, ଆମେ ଚାହୁଁଛୁ ନ୍ୟାୟ ମିଳୁ। ସେ ମା ଝିଅକୁ ଆରେଷ୍ଟ ଶୀଘ୍ର କରନ୍ତୁ। ଆମେ ଅଭିଯୋଗ ଏତିକି ମାନେ ଅନୁରୋଧ କରୁଛୁ ଆମ ମିଡ଼ିଆ ଭାଇମାନଙ୍କୁ।
ବାସ୍ତବ ବି ତା ଏଠି ଝିଅ ଯେତେବେଳେ 2 ମାସ ଏଠି ପଳେଇଲା, ଆମେ ସେଠୁ ଫୋନ୍ କଲୁ ତାକୁ, ମୋ ଝିଅ ତାଙ୍କ ସେଠିକି ପଳେଇଛି। ମୁଁ କହିଲି ଆମ ଝିଅକୁ ଆମେ ନେଇ ଆସିମୁ, ଘରେ ବାହାଘର ତମକୁ ଆମେ ତମେ ଆସିନେ ଏଠିକି ଆମେ ଝିଅକୁ ଛାଡ଼ିବୁନୁ। ଆମେ ଯଦି ଛାଡ଼ିବୁନି, ମୁଁ ଠିକ୍ ଅଛି, ତମେ ଆସ ଘରକୁ ଆସ ବାହାଘର କର। ନା, ଏବେ ଯିମୁନୁ ବାହାଘର କରିବା ପାଇଁ, ଆମେ 6 ମାସ ପାଇନୁ ବାହାଘର, ଆମ ବର୍ଷିକିଆ ଅଛି ବାହାଘର କରିବୁ। ଆମେ ସେଇଠି ମୁଁ ରହିନୁ। 2 ମାସ ପରେ ଆଣିକି ତା ଶାଶୁ ଘରେ ତାକୁ ଛାଡ଼ିଲା। ଯେତେବେଳେ ଛାଡ଼ିଲା ଆଉ 2 ମାସ ହେଲା ଆମେ ଦେଖିନୁ ଆମ ଝିଅ ଏଠି ଅଛି। ଆମକୁ ଝିଅ ଆଉ କିଛି କହିଲାନି। ମଝିରେ କହିଲା, ବାପା ଆଉ ନଣନ୍ଦ ଭାଉଜ ନା ନଣନ୍ଦ ଶାଶୁ ଆଉ ମୋତେ ଟିକେ ଧୀରେ ଧୀରେ ଟର୍ଚର୍ କରୁଛନ୍ତି। ମୁଁ କହିଲି କ'ଣ କରୁଛନ୍ତି? କହିଲା ଏଇ ଝମେଲା କରୁଛନ୍ତି, ଖାଇବା ପିଇବାକୁ ଟିକେ ଦେଉନାହାନ୍ତି, ମାରଧର କରୁଛନ୍ତି। ଆଉ ମୁଁ କହିଲି ଠିକ୍ ଅଛି, ଥରେ ହେଲା। ସେଠୁ କହିଲା ନା ରେଗୁଲାର କରୁଛନ୍ତି। ମୁଁ କହିଲି ହଉ ରେଗୁଲାର, ମୁଁ ଯିମି ଆଣିବା ପାଇଁ। କହିଲା ତୁମେ ଯିବ ଆଣିବା ପାଇଁ, ସେ ତା ନଣନ୍ଦ କହୁଛି ମୋତେ ମାରି ହାଣିଦେବେ। ମୁଁ କହିଲି ହାଣିଦେବେ କାହିଁ, ହଉ ଠିକ୍ ଅଛି। ଫେର ତା ପରଦିନ ଟର୍ଚର୍ କଲା, ମୁଁ ସୋମବାର ଆଣିବା ପାଇଁ ଯାଇଥାନ୍ତି। କହିଲେ ମାରିଦେଇକି ତାକୁ ପୁରା ଟର୍ଚର୍ ଫଟେଇ ଫାଟେଇ ଦେଇଛନ୍ତି। ମୁଁ ଯାଇନି ସୋମବାର ଆଣିବା ପାଇଁ। ତା ଆଗରୁ କହିଲା ନା ରବିବାର ଆଇନା, ରବିବାର ସୋମବାର ଆସିକି ନେବା ପାଇଁ। ମୁଁ ସୋମବାର ଆସିକି ନେବା ପାଇଁ ତାକୁ ଶାଶୁ ଆଉ ନଣନ୍ଦ ମିଶିକି ତାକୁ ଅନ୍ୟ ଲୋକ ମିଶିକି ତାକୁ ସହଯୋଗ ନଥିଲେ, ତା ସ୍ୱାମୀକି ଫୋନ୍ କରି ତାକୁ ମାରି ଦେଇଛନ୍ତି ତାକୁ ରାତି।
ଜୋଇଁ କୋଉଠି ରୁହନ୍ତି?
ବମ୍ବେ ରହନ୍ତି।
ସେ ଆସନ୍ତି ନା ନାଇଁ ଘରକୁ?
ନା, ଘରକୁ 4 ମାସ ହେଲା ଆସୁନି।
କେମିତି ଆପଣ ଝିଅ ଏକା ରହୁଥିଲେ ସେଠି?
ଯିଏ ନା ନଣନ୍ଦ କତିରେ ତା ମା ବା ଭଉଣୀ କତିରେ ଛାଡ଼ି ଦେଇ ଯାଆନ୍ତି, ଆଉ ସେ ରହନ୍ତି। ଆମକୁ ଭଲ ଅଛି ବୋଲି କହନ୍ତି। ମୋ ଝିଅ ଏଇଟା ମୋ ପରିସ୍ଥିତି, ତାକୁ ବାଧା ଦିଅନ୍ତି। ଆଉ ବାଧା ଦିଅନ୍ତି ଚାପି କଥାକୁ, ସେ ଯେତେବେଳେ ମୋ ସାଙ୍ଗରେ କଥା ହେଇ ତାକୁ ମାରଧର କରନ୍ତି।
କ'ଣ ଦାବି ରଖିବେ?
ମୋ ଦାବି କରୁଛୁ ପୁରା ନ୍ୟାୟ ଦରକାର।
ପୁରା ପୋଲିସ ଯେମନ ଆମ କେସ୍ କରିକି ଆଇଛୁ, ସେ ପୋଲିସ ନାଁରେ ପଇସା ଦେଇଛନ୍ତି, ଲକ୍ଷ 2 ଲକ୍ଷ ଟଙ୍କା ଢାଳି ଦେଇଛନ୍ତି। ସେ ଟୋଟାଲି ଆମ କଥା ଶୁଣୁନାହାନ୍ତି। ଆମକୁ ସେଇ ନ୍ୟାୟ ଦରକାର। ମୋ ଆମେ ଧୂସୁରୀ ଥାନାରେ ଏଫଆଇଆର କରିଛୁ।
ଥାନାରେ ଏଫଆଇଆର କରିଛନ୍ତି?
କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଆପଣ?
ପ୍ରତିଶ୍ରୁତି କହୁଛନ୍ତି ଆମେ, ସିଏ ତ କୌଣସି ରିସ୍କ ନେଉନାହାନ୍ତି। ଆଉ ଆମେ କହିଲୁ ଆରେଷ୍ଟ କରିବାକୁ, କହିଲେ ହଁ ଆରେଷ୍ଟ ହେବ, ଆରେଷ୍ଟ ହେବ, ତମ ଲାଶ ଜଳେଇ ଦିଅ, ତୁମକୁ ଆମେ ଆରେଷ୍ଟ କରି ଦେଖିବୁ। କାହିଁ ଏପର୍ଯ୍ୟନ୍ତ କିଛି ଖବର ନାହିଁ। ଆମେ ଲାଶ ନେଇଗନୁ, ପୋଷ୍ଟମର୍ଟମ କରିନୁ, ସବୁ କିଛି କରିନୁ, କିଛି ଖବର ଏପର୍ଯ୍ୟନ୍ତ ମିଳୁନି ଆମକୁ। ଆମେ ସେଇଟା କହୁଛୁ, ଆମେ ନ୍ୟାୟ ଦରକାର।
ନ ପାଆନ୍ତି କ'ଣ କରିବେ?
ନ୍ୟାୟ ନ କଲେ ଆମେ କ'ଣ କରିବୁ? ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ? ଥାନା ମଝିରେ ଯାଇକି ଆମେ ସେଠି ମରିବୁ, ଆନ୍ଦୋଳନ କରିବୁ। ମୋ ଝିଅ ମରିଯାଇଛି, ମୋତେ ବାଧୁଛି, ମୁଁ ଆନ୍ଦୋଳନ କରିବୁ ସେଇ ଥାନା ପରେ ଆମେ ମରିବୁ, ଆଉ କ'ଣ କରିବୁ?
ଜୀବନ କ'ଣ, ସ୍ୱାମୀ ସଂସାର କ'ଣ ଜାଣିବା ଆଗରୁ ଲିଭିଗଲା ରଶ୍ମିରେଖାଙ୍କ ଜୀବନ ଦୀପ। ମାତ୍ର 23 ବର୍ଷ ବୟସରେ ନିଜ ଅଲିଅଳି ଝିଅକୁ ହରାଇ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। କିଏ ପୋଛିଦେବ ସେ ମୋର ଆଖିର ଲୁହ? କିଏ ଭରିଦେବ ମାର ସେଇ ଶୂନ୍ୟ କୋଳକୁ? ଯଦି ପରିବାର ଲୋକଙ୍କ ଅଭିଯୋଗ ସତ ହୁଏ, ଶାଶୁ, ନଣନ୍ଦ, ଯା ଏମାନେ ବି ଗୋଟେ ଗୋଟେ ନାରୀ। ନାରୀ ହୋଇ ଯୌତୁକ ପାଇଁ ଆଉ ଗୋଟିଏ ଅଲିଅଳି ଝିଅକୁ କେମିତି କରିପାରୁଛନ୍ତି ଅତ୍ୟାଚାର, ଆଉ ଶେଷରେ ନେଇଯାଇ ପାରୁଛନ୍ତି ନବବିବାହିତା ବଧୂର ଜୀବନ? ଦେଖିବାକୁ ବାକି ରହିଲା ଧୂସରି ପୋଲିସ କେବେ ଦୋଷୀଙ୍କୁ ଧରିବେ ଓ ସେମାନଙ୍କ ବିରୋଧରେ କେବେ ନେବେ କାର୍ଯ୍ୟାନୁଷ୍ଠାନ।
ଆପଣ ପରିଚୟ ଦେବେ।
ମୁଁ ଆଜି ମୋ ନାଁ ଶାନ୍ତିଲତା ସାହୁ। ବାହାଘର ହେଲା କ'ଣ, ଆଜି ଝିଅ ତାକୁ ସେ ବମ୍ବେରେ ଥିଲା, ଝିଅ ଚାକିରି କରିଥିଲା ବମ୍ବେର, ପୁଅ ଚାକିରି କରିଥିଲା ବମ୍ବେର, ଝିଅ ବି ସେଠି ଥିଲା। ସିଏ ତାର କ'ଣ ମାନେ କରିକି ସିଏ ତାର ଗଲା। ସିଏ ତାକୁ କହିଲା ମୁଁ ତତେ ଭଲ ପାଇଛି, ଏଇଆ କହିକି ସିଏ ଗଲା, ତା ସାଙ୍ଗରେ ଗଲା। ଯଦି ଗଲା ସିଏ
କେତେ ଦିନ ତଳର କଥା?
6 ମାସର କଥା।
ଝିଅ ଯିବା
6 ମାସ, ଅଷାଢ଼ ମାସ ଯାଇଛି, 6 ମାସ ହେଇଛି। ମାସେ ରହିଲା ତା ସ୍ୱାମୀ ପାଖରେ, ମାସେ ରହିଛି। ତାପରେ ସେ କହିଲା ମୁଁ ତାକୁ ନେଇକି, ସେ କହିଲା ମୋ ମା ବାପା ମା ଭଉଣୀ ପାଖରେ ଛାଡ଼ି ଦେଇ ଆସିମି, ଚାଲେ ସେଠି ରହିବୁ। ସେ ତାର କହିଲା ହଁ ମୁଁ ଶାଶୁ ଘରେ ଶାଶୁ ପାଖରେ ରହିମିନି ଆଉ ସ୍ୱାମୀ ପାଖରେ ସବୁଦିନ ରହିମି କି? ତେଣୁ ମୁଁ ଶାଶୁ ପାଖରେ ରହିମି। ଶାଶୁ ପାଖରେ ରହିଲେ ଛାଡ଼ି ଦେଇକି ପୁଅ ତାର ପଳେଇଲା।
ଶାଶୁଘରଟା କୋଉ ଗାଁ?
ଅସ୍ତକ। ସିଏ ସେଇଠୁ ଛାଡ଼ି ଦେଇକି ପୁଅ ପଳେଇଲା। ସିଏ ଯେତେବେଳେ ଯାଇ ଯାଇ ଇଏ ସେଇଠୁ ମାସେ 15 ଦିନ ଭିତରେ ତାକୁ ଅତ୍ୟାଚାର କଲେ ଶାଶୁ ନଣନ୍ଦ।
ନଣନ୍ଦ ଶାଶୁ।
ଶାଶୁ ନଣନ୍ଦ ଅତ୍ୟାଚାର କଲେ।
ଅତ୍ୟାଚାର କରୁଥିବା ସମୟରେ ଏ ଘଟଣା ଏଠି ଆପଣଙ୍କୁ ଜଣାନ୍ତି ଆପଣଙ୍କ ଝିଅ?
ନା, ଜଣାଇନା।
ଆପଣ ଜାଣିଲେ କେମିତି?
କେମିତି ଜାଣିନୁ, ପଛରେ ଯେତେବେଳେ ଅତିରିକ୍ତ କଲା, ଅତ୍ୟାଚାର କଲେ, ସେଇଠୁ ଆମ ଝିଅ ଆମକୁ ଜଣେଇଲା। ତା ସ୍ୱାମୀ ପାଖକୁ ଫୋନ୍ କଲା। ସ୍ୱାମୀ କହିଲା ମୋତେ ଏମିତି ମୋତେ ଅତ୍ୟାଚାର କରୁଛନ୍ତି ତୁମ ଭଉଣୀ ଆଉ ତୁମ ମା। ସେଇଠୁ ସିଏ କହିଲା ତୁ ସହିଯା, ଶାଶୁ ଘରେ ବୋହୂ ହେଇଛୁ, ତୁ ସହିଯା। ସିଏ ଫେର ଅତ୍ୟାଚାର ଯେତେବେଳେ କଲା, କହିଲେ ମୁଁ କେତେ ସହିମି, ମୋତେ ଏଠୁ ତୁମେ ଆସିକି ନେଇଯା। ସେ ସେଇଠୁ କହିଲା ତୁ ମୋର ପରେ ତୁ ଏଇ ସେଇଠି ଥା। ତା ସ୍ୱାମୀ କହିଲା ତୁ ସେ ମୋର ପରେ ସେଇଠି ଥା। ସେ ସେଇଠୁ ରହିଲା। ରହିସାରିଲା ପରେ ଫେର ଯେମିତି ମାସେ 15 ଦିନ ଯାଇଛି, ତାକୁ ମାରି ଦିଆଗଲା।
ଏଟା ଯେହେତୁ ପ୍ରେମ ବିବାହର ଥିଲା, କୌଣସି ପ୍ରକାର ଯୋଉ ଯୌତୁକ ନିର୍ଯାତନା ଆପଣଙ୍କ ଝିଅକୁ ଦିଅନ୍ତି?
ହଁ, ହଁ, ଜବରଦସ୍ତି ମାରଣ। ଆମେ ଯାଇକି ସେଠି ଦେଖିଲା, ମରିସାରିଲା ପରେ ଆମେ ଦେଖିଲା ବେଳକୁ ତା ହାତ ଏଇଠି ଛିଣ୍ଡି ଯାଇଛି, ବାଡ଼େଇଛନ୍ତି, ଏଟା ଫାଟି ଯାଇଛି, ଆଉ ତା ଡାହାଣ ଗୋଡ଼କୁ ବାଁ ଗୋଡ଼କୁ ଭାଙ୍ଗି ଦେଇଛନ୍ତି, ଏଇଭଳିଆ ଟେକିକି ରହିଛି। ଆଉ ଦେଖିଲା ବେଳକୁ ଏଇସବୁ ଚମଡ଼ା ସବୁ ରସି ନଗେଇ ଯେତେବେଳେ ଭିଡ଼ିଛନ୍ତି, ଏଇ ଚମଡ଼ା ସବୁ ଛାଲି ହେଇଯାଇଛି ଉପରକୁ।
ଯୋଉ ହତ୍ୟା ସହଯୋଗ ଅଛି ବୋଲି ଭାବୁଛନ୍ତି?
ଆଉ ସହଯୋଗ ଆପଣ ଶୁଣ ରୁହ, ସହଯୋଗ ନ ପୁରୁଷ ସହଯୋଗ ନ ରହିନେ କିନ୍ତୁ ସ୍ତ୍ରୀ ଲୋକଙ୍କର ଏତେ ସାହସ ହେବନି। କିନ୍ତୁ ତା ସ୍ୱାମୀ ସହଯୋଗ ଦେଇଛି ତା ମାଆକୁ, ତା ଭଉଣୀକି, ଆଉ ଇଏ ବି ଗାଁର ସହଯୋଗ ଦେଇଥିବେ। ନ ଦେଇଥିଲେ କେହି ହାତ ଦେବେନି, କାହାର ସାହସ ହେବନି ଗୋଟେ ସ୍ତ୍ରୀ କି ସ୍ତ୍ରୀ ଲୋକ ମାରି ଦେଇପାରିବ।
ନା, ଏଥିରେ ତ ସ୍ପଷ୍ଟ ପ୍ରମାଣିତ ଇଏ ସୁସାଇଡ଼, ମାନେ ହତ୍ୟା କରାଯାଇଛି।
କାହିଁ ଭାବୁଛନ୍ତି ହତ୍ୟା କରାଯାଇଛି?
ହତ୍ୟା କରାଯାଇଛି କାରଣ କାହିଁକି ନା ତାଙ୍କ ବାପା ମାଆକୁ ବାରମ୍ବାର ସେ ଝିଅ ଫୋନ୍ କରେ। ତାଙ୍କୁ ସେମାନେ ଶାଶୁ, ନଣନ୍ଦ, ସ୍ୱାମୀ ସେମାନେ ତାକୁ ପ୍ରେସରାଇଜ୍ କରନ୍ତି ଯେ ତୁ ଖାଲି ଖାଲି ଆସିଛୁ, କିଛି ଆଣିନୁ, ତୋ ବାପା ମାଆକୁ କହ ଅମକେଇ ଦେବେ, ସେମିତି ଦେବେ, ଏମିତି ଦେବେ, ପଇସା ଦେବେ, ସେମିତି ଦେବେ, ତାକୁ ନିର୍ଯାତନା କରନ୍ତି। ସିଏ ବାରମ୍ବାର ତା ବାପା ମାଆକୁ ଫୋନ୍ କରିକି ଜଣାଏ। ଯେହେତୁ ଏମାନେ କୁହନ୍ତି କି ତୁ ତ ଭଲ ପାଇକି ବାହା ହେଇକି ଗଲୁ, ଆମକୁ ସମୟ ଦରକାର, ତାଙ୍କୁ ବୁଝେଇକି କହ ଆମକୁ ସମୟ ଦିଅନ୍ତୁ, ଆମେ ଆସ୍ତେ ଆସ୍ତେ ସବୁ ଆସ୍ତେ ଆସ୍ତେ କ୍ଲିଅର୍ କରିବି। କିନ୍ତୁ ଏମାନେ ତା ଶାଶୁ, ନଣନ୍ଦ, ତା ସ୍ୱାମୀ କିନ୍ତୁ ସେମାନେ ପଦକ୍ଷେପ ନିଅନ୍ତି ନାହିଁ। କିନ୍ତୁ ଷ୍ଟ୍ରକ୍ଚର୍ କରିବା ସେ ବାରମ୍ବାର କରନ୍ତି। ସେ ବାରମ୍ବାର ଷ୍ଟ୍ରକ୍ଚର୍ ବି ବାପା ମାଆଙ୍କ ଆଗରେ ପ୍ରକାଶ କରେ। ବାପା ମା' ତାଙ୍କୁ ବୁଝାନ୍ତି କି ମୁଁ ଅମକେଇ ଦିନେ ଯାଇକି ସବୁ ବୁଝାବୁଝି କରିକି ଆସିବି। ଯଦି ପ୍ରେମ ବିବାହ ସେ କରିଥିଲା କି ପ୍ରେମ କରିକି ବିବାହ କରିଥିଲା, ଆଜି ସ୍ତ୍ରୀ ଆଜି ପୁରା ମରଣ ଶଯ୍ୟାରେ କି ମରିସାରିଲାଣି, ତାକୁ ହତ୍ୟା କରାସରିଲାଣି, ଆଜି ପର୍ଯ୍ୟନ୍ତ ସ୍ୱାମୀ ଆସିକି ପହଞ୍ଚି ପାରିନି। ଏ କି ପ୍ରେମ ବିବାହ ଥିଲା? ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ କି ଅର୍ଥ ଲୋଭରେ ସେ ପ୍ରେମ ବିବାହ କରିଛି।
ନମସ୍କାର, ମୋ ନାଁ ପ୍ରତାପ ବେହେରା, ମୁଁ ଝିଅର ବଡ଼ବାପା ହେବି। ପହରଦିନ ରବିବାର ଦିନ ପହରଦିନ ସେଦିନ ଆମେ ଯାଇକି ପହଞ୍ଚିନୁ, ଝିଅକୁ ଆମକୁ ମାରିକି ପକାଇ ଦେଇଛନ୍ତି। ଏଥର ତ ତାଙ୍କୁ ଫୋନ୍ କରୁନାହାନ୍ତି ଆମ ଘର କତିକି, ତମ ଝିଅ ମରିଛି କି ବଞ୍ଚିଛି। ଆମେ ସେ ଗାଁ ବାଲାଙ୍କ କତିରୁ ଶୁଣି ଆମେ ଯାଇକି ପହଞ୍ଚିନୁ। ଯେହେତୁ ପହଞ୍ଚିକି ଆମ ଝିଅ କ'ଣ ହେଇଛି ନା ତମ ଝିଅ ସୁସାଇଡ଼ କରିଛି। ସୁସାଇଡ଼ କଲା ଭିତରେ ଆମେ ପୋଲିସ ନେଇକି ତାକୁ ପଚାରିଲା ସତେ ସେମାନେ ଫେରାର ହେଇଗଲେ। ଆଉ କାହାକୁ ଆମେ ପାଇନୁ ଆଣିବାକୁ ଥାନାକୁ। ଯେହେତୁ ଥାନାକୁ ନ ଆଣିବା ଆସିବା ସଙ୍ଗେ ସଙ୍ଗେ ସେ ତାଙ୍କର ଫେରାର ହେଇଗଲେ। ଆମ ସରପଞ୍ଚ କହିଲା ହଉ ଲାଶ ଆସୁ, ଆମେ ନେମୁ, ଷ୍ଟେପ୍ କିଛି ନେମୁ।
ତ ଆପଣଙ୍କ ଜ୍ୱାଇଁ ଘରେ ନାହାନ୍ତି?
ଆଜ୍ଞା।
କାହିଁକି ଏ ପ୍ରକାର ପରିସ୍ଥିତି ହେଲା ଯେ ସେ
ମା ଭଉଣୀ ମୋ ଝିଅକୁ ନିର୍ଯାତନା ବହୁତ ଦିଅନ୍ତି, ବହୁତ ଟର୍ଚର କରନ୍ତି, ଆଉ ଝିଅ ଉପରକୁ ବହୁତ ଚାପ ପକାନ୍ତି। ଯେହେତୁ ଝିଅ ସେଠି ପାଟି ଖୋଲେ ନା, ସେଇ ନାଗି ବାପା ମାଆକୁ ଆଉ ବଡ଼ ବାପାଙ୍କୁ ଆସନା ବୋଲିକି ଏଠି ମନା କରେ ସେ। ଯେହେତୁ ଆମେ ସେଇ ନେଇକି ଗନୁନୁ।
ତ ଏଫଆଇଆର କଲା ପରେ କ'ଣ ପୋଲିସ ଆପଣଙ୍କୁ?
ପୋଲିସ କୌଣସି ଦାୟିତ୍ୱ ନେଉନାହିଁ କି ତଦନ୍ତ କରୁନାହିଁ। ଖୋଲାମ ଖୋଲିମ ବୁଲୁଛନ୍ତି ମା ଝିଅ ଏବଂ ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ ତ ନାହାନ୍ତି, ଚାକିରି ଅଛନ୍ତି। ସେ ସ୍ୱାମୀ ଦ୍ୱାରା ମରା ହେଇଛି ମୋ ଝିଅକୁ।
ମାନେ ମ୍ୟାଡ଼ାମ, ଲାଶର ଅବସ୍ଥା କ'ଣ?
ଲାଶର ସେମାନେ କହୁଥିଲେ ଆମେ ନେଇକି ଆମର ବ୍ୟବସ୍ଥା ଆମେ କରିବୁ। ଯଦି ସେମାନେ ନ ନେବେ, ତା ବାପା ମା କାଲି କଥା ହେଉଥିଲେ, ମୋ ସାଙ୍ଗରେ ଯାହା ବାପା କଥା ହେଉଥିଲେ, ଆମେ ଆମ ଝିଅକୁ ଆମେ ନେଇଯିବୁ। କାଲି ମୁଁ କଥା ହେଇଛି, ଆଜି ଆଉ କଥା ହେଇଛି, ଆଜି ମୁଁ କଥା ହେଇନି ନା କାହା ସାଙ୍ଗରେ। ବୁଝିପାରିଲେ? ଆଉ ଯଦି ଏବେ ଆପଣଙ୍କର ନେବେ ନାହିଁ କି ତାଙ୍କର ନେବେ, କିଛି ଗୋଟେ ଡେଡ୍ ବଡିର କାମ ତ ସରିଲେ କ'ଣ କିଛି ତ କରିବେ ନା।
ଥାନାରେ ରଖିଦେଉଛୁ, ସେ ଆସନ୍ତୁ।
କିଛି ତ କାମ କରିବାକୁ ପଡ଼ିବ ନା।
ଆଜ୍ଞା।
ଏୟାର ତ କାମ କରିବି ନା। ଏୟାର କାମ ନ ସାରିଲେ ପୁଣି କିଛିଟା ତାଙ୍କୁ କ'ଣ ଆରେଷ୍ଟ କରିଦେଲେ ମୁଁ ଏୟାର ପୁଣି ଏମିତି ପଚେଇକି ରଖିଦେବି?
ସତ୍କାର, ହଁ।
ସତ୍କାର ତ କରିବାକୁ ପଡ଼ିବ ନା।
ଆଜ୍ଞା।
ମୁଁ ତ ମନା କରୁନି, କେତେବେଳେ ବି ମନା କରୁନି। କିଛି କିଛି ନ ହେଇଥିଲେ କେବେ ଝିଅ ମରିବ ନାହିଁ। ମୁଁ ତ ସେତେବେଳେ ତ ମାମୁଁ ଆଇଥିଲେ, କାହା ମାମୁଁ ଗୋଟେ ଆଇଥିଲେ, ମୁଁ କହିଥିଲି। ଆଉ ତମେ କହିବ ଯେ କିଛି କରିବେ ନାହିଁ ମ୍ୟାଡ଼ାମ, କାହିଁ କରିବେ ନାହିଁ?
ଧାମନଗରରୁ ଜ୍ୟୋତିରଞ୍ଜନ ଦାସଙ୍କ ସହ ଦଶରଥପୁର ଧନୀପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।